ଜୟ ଜୟ ରଘୁନାଥ, ଦିନ ଧୂପ ଦର୍ଶନ କରିବା ଯାଇ କଳା ପାଦ ଛଳେ। ହୁଡ଼ି ଗହଳେ ରହି ନଦୀ ସେ ଶ୍ରୀମୁଖ, ନବରତ୍ନମାଳା ଗଳେ ଦିଶେ ଜଗ ଜଗ। କି ସୁନ୍ଦର ପ୍ରଭୁ, କେଡ଼େ ମନୋହର, ମୋହ ହୋଇ ପଡ଼ିଛନ୍ତି ପ୍ରଭୁ ଭୂମି ପର। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମୁନି, ଶିଶି ଯେତେ ମୃତ୍ୟୁ ସଞ୍ଜେ ମଣି ବାଣୀ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଉଠ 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 ପ୍ରଭୁ ରଘୁମଣି, କାକ କୁକୁଟ ଯେତେ ଯେ ସେ ଡାକ ଦେଲେଣି। ନିଦ୍ରାରୁ ଉଠିବା ପ୍ରାୟ ସର୍ବେ ସେ ଉଠିଲେ, ଏହା ଦେଖି ବାଲ୍ମୀକି ଆନନ୍ଦିତ ହେଲେ।
ଶ୍ରୀରାମ ବିନୟୀ ମୁନିଙ୍କୁ ପଚାରନ୍ତି, ଅଗୋଚରେ ଯୁଦ୍ଧ କଲେ କାହାର ସମ୍ପତ୍ତି? କିଏ ତାଙ୍କ ପିତା ମାତା, କେଉଁ ଦେଶେ ଘର? ଆପଣଙ୍କ ଶିଷ୍ୟ ବୋଲି କହିଲେ।
ଆଜି ରାସୁଳ ଗ୍ରାମରେ ଆମର ଯାତ୍ରା ଚାଲିଛି, ଲବକୁଶ ନାଟକ ଆଜି। ପ୍ରବଳ ଗୁଳୁଗୁଳି ବି ହେଉଛି, ବର୍ଷା ବି ଝିପିଝିପି ବର୍ଷା ବି ହେଉଛି। ଆଉ ସେଥିପାଇଁ ଆମର ଯାତ୍ରା ଚାଲିଛି ଆଜି ରାସୁଳ ଗ୍ରାମରେ। ପ୍ରଥମ ଦୃଶ୍ୟ ନାଟକ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ପ୍ରବଳ ଗୁଳୁଗୁଳି ଭିତରେ ବର୍ତ୍ତମାନ ଯାତ୍ରା ଚାଲିଛି। ପ୍ରଥମ ଦୃଶ୍ୟ ନାଟକ ଆମର ଶେଷ ହୋଇଛି। ଆମ ଯାତ୍ରା ତରଙ୍ଗର ଯିଏକି କୁନି ସଖୀ ଲବକୁଶ ଅଭିନୟ କରୁଛନ୍ତି, ତାପରେ ସଖୀ ଭୂମିକା ପ୍ରଥମ ସେ ଅଭିନୟ କରୁଛନ୍ତି। ମଞ୍ଚ ଯାଇଥିଲେ, କେମିତି ଲାଗୁଛି ମଞ୍ଚ?
ମଞ୍ଚ ତ ଆଜି ବହୁତ ବଢିଆ ଅଛି। ଆମର ତ ଏବେ 3 ଦିନ ହେଲା ନାଚ ବନ୍ଦ ଥିଲା। ଆଜି ଲାଲୁ ଭାଇ ଆସିଛନ୍ତି, ବହୁତ ବଢିଆ ଡାନ୍ସ କରୁଛନ୍ତି। ଏତିକି କହିବି, ଲାଇକ୍, ସେୟାର, କମେଣ୍ଟ।
ଦର୍ଶକ ବନ୍ଧୁ, ଏ ତ ପ୍ରବଳ ଗୁଳୁଗୁଳି ବର୍ତ୍ତମାନ ହେଉଛି। ଆଉ ଯାତ୍ରା କରିବା ପାଇଁ ଯାହା ପେଣ୍ଟିଂ ସାମାନ, ପେଣ୍ଟିଂ ବି ମୁହଁରେ ରହୁନି, ସବୁ ପେଣ୍ଟିଂ ବର୍ତ୍ତମାନ ବୋହିଯାଉଛି। ପ୍ରବଳ ଗରମ ହେଉଛି। ଦେଖନ୍ତୁ, ସେ ଗୁଳୁଗୁଳି ଭିତରେ ବି ଆମର ଯାତ୍ରା ଚାଲିଛି। ଆଜି ରାସୁଳ ଗ୍ରାମରେ ଯାତ୍ରା ଚାଲିଛି। ବର୍ଷା ସିଜିନ୍ ଆସି ପହଞ୍ଚିଯାଇଛି, ତେଣୁ ଯାତ୍ରା ତଥାପି ଚାଲିଛି।
ଅଳ୍ପ ବହୁତ ଯାତ୍ରା ଆମର ଚାଲିଛି। ଆପଣମାନେ ଦେଖୁଛନ୍ତି ଲୁଣିସାହି ନାଟକ। ଆପଣମାନେ ଏମିତି ଆମ ନାଟକ ଦେଖନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆପଣମାନେ ଦେଖୁଛନ୍ତି ଦୁର୍ଗା ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ଆଜି ପହଞ୍ଚିଛୁ ଦର୍ଶକ ବନ୍ଧୁ, ଆଜି ରାସୁଳ, ସୁନାଖଳା ପାଖ ରାସୁଳ ଗ୍ରାମରେ ଆମର ଯାତ୍ରା ଆଜି ଚାଲିଛି। ଦେଖନ୍ତୁ, ଆଜି ଯାତ୍ରା ତରଙ୍ଗ ମଞ୍ଚରେ ଆଜି ଗୋଟିଏ କୁନି ଲବକୁଶ, ସରି, କୁନି ହନୁମାନ ଆପଣମାନେ ଦେଖୁଛନ୍ତି। ଯିଏ କୁନି ଲବକୁଶ ହୋଇଥିଲେ, ସେ ଆଜି ହନୁମାନ ପ୍ରଥମ ସିନ୍ ଅଭିନୟ କରିବା ପାଇଁ ଯାଇଛନ୍ତି। ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ। ସବୁଠାରୁ ଯିଏକି କୁନି ଲବକୁଶ ଆଜି ନାଟକ ଚାଲିଛି ରାସୋଳ ଗ୍ରାମରେ, ସେ ମଞ୍ଚକୁ ଅଭିନୟ କରିବା ପାଇଁ ଯିବେ, ଆପଣମାନେ ଦେଖୁଛନ୍ତି। ଆଜି କ'ଣ କହିବ? ବର୍ତ୍ତମାନ ତ ମଞ୍ଚକୁ ଯିବା ପାଇଁ ପ୍ରସ୍ତୁତ ହୋଇଛ, କେତେଟା ସିନ୍ ଆଜି କରିପାରିବ?
ଆଜି ତ ଫାଷ୍ଟ କ୍ଲାସ୍ କରିବାର ଆଶା ଅଛି। ଏଇଠି ତ ଆମର ଅଛି, କିନ୍ତୁ କରିବା ପାଇଁ ଚେଷ୍ଟା କରିବି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ସେ ଚେଷ୍ଟା କରୁଛନ୍ତି ଆଜି ସମ୍ପୂର୍ଣ୍ଣ ମୂଳରୁ ଶେଷ ପର୍ଯ୍ୟନ୍ତ ସିନ୍ ତାଙ୍କର କରିବା, ଲବକୁଶ ସିନ୍ କରିବା ପାଇଁ। ତଥାପି ମନରେ ବଡ଼ ଆଶା ବାନ୍ଧିଛନ୍ତି। ଦେଖ, ସେ ମଞ୍ଚ ଗଲା ପରେ କ'ଣ ହେଉଛି। ଆଉ ଦର୍ଶକମାନଙ୍କର ମାହୋଲ ଭଲ ଅଛି ଆଉ ଯାତ୍ରା ବି ଚାଲିଛି ରାସୋଳ ଗ୍ରାମରେ, ସୁନାଖଳା ପାଖ ରାସୋଳରେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯାତ୍ରା ତରଙ୍ଗର ସବୁଠାରୁ ଯାଇକି କୁନି କଳାକାର। ଆଉ ମାଆଙ୍କର ମନ୍ଦିର ବେଢ଼ାରେ ବର୍ତ୍ତମାନ ଦେଖନ୍ତୁ, ଆମକୁ ଦେଇଛନ୍ତି ପେଣ୍ଟିଂ ହଲ୍ଟି। ମାଆଙ୍କର ଆଶୀର୍ବାଦରୁ ଆମେ ଏ ଘରେ ଆଜି ପେଣ୍ଟିଂ ହେଉଛୁ। ଆପଣମାନଙ୍କ ସମ୍ମୁଖରେ ଯିଏ ବସିଛନ୍ତି, ସେ ହେଉଛନ୍ତି ଆମ ଯାତ୍ରା ତରଙ୍ଗ, ଯିଏକି ସ୍ୱୟଂ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆମ ସାମ୍ନାରେ ଅଛନ୍ତି। ତାଙ୍କୁ ପଚାରିବା, ସିଏ ବର୍ତ୍ତମାନ ମଞ୍ଚକୁ ଯାଇଥିଲେ, ମଞ୍ଚର ବର୍ତ୍ତମାନ ଅଭିନୟ କରି ଆସିଛନ୍ତି। ତାଙ୍କୁ ପଚାରିବା ଦର୍ଶକମାନଙ୍କର ମାହୋଲ କେମିତି ଅଛି, ଦର୍ଶକଙ୍କର ମାନଙ୍କର କେତେ ଭଲ ପାଇବା ଅଛି ରାସୋଳ ଗ୍ରାମରେ। ଆମେ ଟିକେ ତାଙ୍କ ମୁଖରୁ ଶୁଣିବା, ଯିଏକି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର।
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଛୋଟ ଛୋଟ ଭାଇମାନଙ୍କୁ ମୋର ସ୍ନେହଭରା ଆଶୀର୍ବାଦ। ଆମେ ତ ଆଜି ଆସିଛୁ ସୁନାଖଳା ପାଖ ରାସୋଳ ଗ୍ରାମକୁ ପ୍ରୋଗ୍ରାମ୍ କରିବା ଲାଗି। ଲବକୁଶ ଜନ୍ମ ବହିଟା ଆମର ହେଉଛି। ମୁଁ ତ ରାମ ରୋଲ୍ ଅଛି, ମନୋଜ ଭାଇ ଲକ୍ଷ୍ମଣ, ବର୍ଷାଦିତ୍ୟ ସୀତା ରୋଲ୍ ଅଛନ୍ତି। ଆଉ ଅଗଣିତ ଦର୍ଶକମାନେ ବି ଅଛନ୍ତି ବି, ବହୁତ ବି ଭଲ ଲାଗୁଛି। ଆଉ ଆପଣଙ୍କ ପାଇଁ ଆଗକୁ ଗୋଟେ ଗୁଡ଼୍ ନ୍ୟୁଜ୍ ମୁଁ ଦେଇଯାଉଛି କି ଆଉ ଆଗକୁ ଆମର ନୂଆ ବହି ଶିଖିବାର ଅଛି। ଏବେ ତ ସିଲେକ୍ସନ୍ ହେଇଯାଇଛି, ସୀତା ଚୋରି ବହି ପୁରା ସିଲେକ୍ସନ୍ ହେଇକି ରହିଛି। ଆଉ କେବଳ ତରଣୀ ସେନ ବଧକୁ ରାମ ବନବାସ ବହି ସିଲେକ୍ସନ୍ ହେବାର ଅଛି। ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଧନ୍ୟବାଦ।
ଆଉ ଦେଖନ୍ତୁ, ଭାଇଙ୍କର ଏତେ ଭଲ ପାଇବା ଅଛି, ସେ ବର୍ତ୍ତମାନ ଦୋକାନ ବନ୍ଦ କରି ଆସିଛନ୍ତି, ଆମ ପାଖରେ ଆସି ପହଞ୍ଚନ୍ତି, ସାଇକେଲ ଧରି ଆମ ପାଖରେ ଆସି ପହଞ୍ଚନ୍ତି। ଯାହା ହଉ, ଭାଇଙ୍କର ମନରେ ଆମ ପ୍ରତି ଏତେ ଭଲ ପାଇବା ଅଛି, ସେମିତି ଭଲ ପାଇବା ଥାଉ। ଦର୍ଶକମାନେ ଆମକୁ ଏମିତି ଭଲ ପାଉଥାନ୍ତୁ ଆଉ ଆମେ ବି ଦର୍ଶକମାନଙ୍କର ସେଇ ପଥଗାମୀ ହୋଇ ଆମେ ରହିବୁ। ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ନିଶ୍ଚୟ ଆମେ ଭଲ ଭଲ ନାଟକ ନେଇ ଆପଣମାନଙ୍କ ସମ୍ମୁଖକୁ ଆସିବୁ। ଆପଣମାନେ ଦେଖୁଛନ୍ତି ଯାତ୍ରା ତରଙ୍ଗର କଳାକାରମାନେ ସମସ୍ତେ। ମୁଁ କହିବି ଯେ ଏ ବର୍ଷର ନୂଆ ଉପହାର ନେଇ ଯାତ୍ରା ତରଙ୍ଗ ପୁଣି ଆପଣମାନଙ୍କ ସମ୍ମୁଖରେ ଦଣ୍ଡାୟମାନ ହେବ। ସେଇ ବାବା ଗଡ଼ିଶ୍ୱର ନାଟ୍ୟ ସଂସଦ ନୂଆ ଉପହାର ନେଇ ଆସୁଛି ଦୁଇଟି ବହି।
ଦୁର୍ଜୟ ଭାଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଗ୍ରୀନ୍ ହଲ୍ ଭିତରେ କିଭଳି ଭାବରେ ମଜାମସ୍ତି ଚାଲିଛି ଆପଣମାନେ ଦେଖୁଛନ୍ତି। ରାସୋଳ ଗ୍ରାମର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ କୁନି ଲବକୁଶ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। ଲବକୁଶ ଜନ୍ମ ବର୍ତ୍ତମାନ ସିନ୍ ଚାଲିଛି। ବର୍ତ୍ତମାନ ଆମର ଏବେ ଦୁଇ ଭାଇଙ୍କର ମିଳନ ସିନ୍ ଚାଲିଛି, ରାମ ଲକ୍ଷ୍ମଣଙ୍କର। ତାପରେ ମାତା ସୀତାଙ୍କର ଲବକୁଶ ଜନ୍ମ ହେବେ। ଆପଣ ନାଟକ ଟିକେ ଦେଖନ୍ତୁ, ଲୁଣିସାହି ନାଟକ।